ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଜରାଟ ଗସ୍ତର ଆଜି ଦ୍ୱିତୀୟ ଦିନ। ମୋଦି ଆଜି ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ମହାଦେବ ସୋମନାଥଙ୍କୁ ଜଳାଭିଷେକ କରିଥିଲେ। ସୋମନାଥ ସ୍ୱାଭିମାନ ପର୍ବର ଅଂଶ ଭାବେ ଆୟୋଜିତ ଶୌର୍ଯ୍ୟ ଯାତ୍ରାରେ ଭାଗ ନେଇଥିଲେ ମୋଦି। ନୂଆ ଓ ଭବ୍ୟ ସୋମନାଥ ମନ୍ଦିର ନିର୍ମାଣରେ ମୁଖ୍ୟ ଭୂମିକା ଗ୍ରହଣ କରିବାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତିରେ ମୋଦି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସୋମନାଥ ମନ୍ଦିରର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ସାହସୀ ଯୋଦ୍ଧାଙ୍କ ସମ୍ମାନରେ ଏକ କିଲୋମିଟର ବ୍ୟାପୀ ଶୌର୍ଯ୍ୟ ଯାତ୍ରା ଆୟୋଜନ କରାଯାଇଛି। ଏହି ଯାତ୍ରାରେ 108ଟି ଘୋଡ଼ାଙ୍କୁ ସାମିଲ କରାଯାଇଥିଲା। ଏହାକୁ ବୀରତ୍ୱର ପ୍ରତୀକ ବୋଲି କୁହାଯାଇଛି। ଶୌର୍ଯ୍ୟ ଯାତ୍ରାର ଅନ୍ୟ ଆକର୍ଷଣ ଥିଲା ଡମରୁ ବାଦନ। ଗତକାଲି ମୋଦି ସୋମନାଥ ମନ୍ଦିରର ଓଙ୍କାର ଜପ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଡ୍ରୋନ୍ ଶୋ ଦେଖିଥିଲେ। ଆସନ୍ତାକାଲି ବି ମୋଦି ଗୁଜରାଟର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ।
ॐ दधिक्रावणो अकारिखञ्जिष्णोरस्वस्य वाजिनः सुरभिनो मुखाकर्पण आयुः।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଜରାଟ ଗସ୍ତର ଆଜି ଦ୍ୱିତୀୟ ଦିନ। ମୋଦି ଆଜି ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ମହାଦେବ ସୋମନାଥଙ୍କୁ ଜଳାଭିଷେକ କରିଥିଲେ। ସୋମନାଥ ସ୍ୱାଭିମାନ ପର୍ବର ଅଂଶ ଭାବେ ଆୟୋଜିତ ଶୌର୍ଯ୍ୟ ଯାତ୍ରାରେ ଭାଗ ନେଇଥିଲେ ମୋଦି। ନୂଆ ଓ ଭବ୍ୟ ସୋମନାଥ ମନ୍ଦିର ନିର୍ମାଣରେ ମୁଖ୍ୟ ଭୂମିକା ଗ୍ରହଣ କରିବାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତିରେ ମୋଦି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସୋମନାଥ ମନ୍ଦିରର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ସାହସୀ ଯୋଦ୍ଧାଙ୍କ ସମ୍ମାନରେ ଏକ କିଲୋମିଟର ବ୍ୟାପୀ ଶୌର୍ଯ୍ୟ ଯାତ୍ରା ଆୟୋଜନ କରାଯାଇଛି। ଏହି ଯାତ୍ରାରେ 108ଟି ଘୋଡ଼ାଙ୍କୁ ସାମିଲ କରାଯାଇଥିଲା। ଏହାକୁ ବୀରତ୍ୱର ପ୍ରତୀକ ବୋଲି କୁହାଯାଇଛି। ଶୌର୍ଯ୍ୟ ଯାତ୍ରାର ଅନ୍ୟ ଆକର୍ଷଣ ଥିଲା ଡମରୁ ବାଦନ। ଗତକାଲି ମୋଦି ସୋମନାଥ ମନ୍ଦିରର ଓଙ୍କାର ଜପ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଡ୍ରୋନ୍ ଶୋ ଦେଖିଥିଲେ। ଆସନ୍ତାକାଲି ବି ମୋଦି ଗୁଜରାଟର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ।
ॐ दधिक्रावणो अकारिखञ्जिष्णोरस्वस्य वाजिनः सुरभिनो मुखाकर्पण आयुः।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଜରାଟ ଗସ୍ତର ଆଜି ଦ୍ୱିତୀୟ ଦିନ। ମୋଦି ଆଜି ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ମହାଦେବ ସୋମନାଥଙ୍କୁ ଜଳାଭିଷେକ କରିଥିଲେ। ସୋମନାଥ ସ୍ୱାଭିମାନ ପର୍ବର ଅଂଶ ଭାବେ ଆୟୋଜିତ ଶୌର୍ଯ୍ୟ ଯାତ୍ରାରେ ଭାଗ ନେଇଥିଲେ ମୋଦି। ନୂଆ ଓ ଭବ୍ୟ ସୋମନାଥ ମନ୍ଦିର ନିର୍ମାଣରେ ମୁଖ୍ୟ ଭୂମିକା ଗ୍ରହଣ କରିବାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତିରେ ମୋଦି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସୋମନାଥ ମନ୍ଦିରର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ସାହସୀ ଯୋଦ୍ଧାଙ୍କ ସମ୍ମାନରେ ଏକ କିଲୋମିଟର ବ୍ୟାପୀ ଶୌର୍ଯ୍ୟ ଯାତ୍ରା ଆୟୋଜନ କରାଯାଇଛି। ଏହି ଯାତ୍ରାରେ 108ଟି ଘୋଡ଼ାଙ୍କୁ ସାମିଲ କରାଯାଇଥିଲା। ଏହାକୁ ବୀରତ୍ୱର ପ୍ରତୀକ ବୋଲି କୁହାଯାଇଛି। ଶୌର୍ଯ୍ୟ ଯାତ୍ରାର ଅନ୍ୟ ଆକର୍ଷଣ ଥିଲା ଡମରୁ ବାଦନ। ଗତକାଲି ମୋଦି ସୋମନାଥ ମନ୍ଦିରର ଓଙ୍କାର ଜପ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଡ୍ରୋନ୍ ଶୋ ଦେଖିଥିଲେ। ଆସନ୍ତାକାଲି ବି ମୋଦି ଗୁଜରାଟର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ।
ॐ दधिक्रावणो अकारिखञ्जिष्णोरस्वस्य वाजिनः सुरभिनो मुखाकर्पण आयुः।